ଚେୟାରମ୍ୟାନ୍, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ, କନ୍ଧମାଳ। ଆପଣମାନେ ଜାଣିଛନ୍ତି, ଆମର ରାଜ୍ୟ ସରକାର କନିଷ୍ଠ ସହାୟକମାନଙ୍କର ଏଣ୍ଟ୍ରି ଲେଭେଲ୍, ଆମର ଯେଉଁଟା ଅଛି ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍, ତା ମ୍ୟାଟ୍ରିକୁଲେସନ୍ର ବୃଦ୍ଧି କରି ସ୍ନାତକ କରିଛନ୍ତି। କିନ୍ତୁ ସେ ହାରରେ ଆମକୁ ଆଜି ପର୍ଯ୍ୟନ୍ତ ଦରମା ମିଳିପାରିଲା ନାହିଁ। 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଦାବି ଜଣାଇ ଆସୁଛୁ, କିନ୍ତୁ ସରକାର ଆମ କଥା କର୍ଣ୍ଣପାତ କରୁନାହାନ୍ତି। ତେଣୁ 21/4/2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ସେଇଥିରେ ଉଲ୍ଲେଖ ଥିଲା ଯେ ଆମର ଯଦି ଦାବି ପୂରଣ ନ ହୁଏ, ତେବେ ଆମେ 1/5/2023ରେ ପୁଣି ଅଲ୍ଟିମେଟମ୍ ଦେବୁ ଗଭର୍ଣ୍ଣମେଣ୍ଟକୁ। ସେ ଅନୁସାରେ ଚିଫ୍ ସେକ୍ରେଟାରୀଙ୍କୁ ଅଲ୍ଟିମେଟମ୍ ଦିଆଗଲା 1/5/2023ରେ ଏବଂ ରିକ୍ୱେଷ୍ଟ କରାଗଲା ଯେ ଆପଣ ଆମ ଦାବି 21/5/2023 ସୁଦ୍ଧା ଆମର ଦାବି ଆମକୁ ଦେବାରେ ସାହାଯ୍ୟ କରନ୍ତୁ। ସେହି ଅନୁସାରେ ଆମର ଯେତେବେଳେ ହେଇପାରିଲା ନାହିଁ କିଛି ଦାବି ପୂରଣ ବା ସରକାର ଆମ କଥା ଶୁଣିଲେନି, ତେଣୁ ଆମେ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ 22/5/2023 ଠାରୁ 31/5/2023 ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧି ସାରା ରାଜ୍ୟ ତଥା କନ୍ଧମାଳ ଜିଲ୍ଲାରେ ବି ଯେତିକି ଅମଲା କାର୍ଯ୍ୟ କରୁଛନ୍ତି, ସମସ୍ତେ ବ୍ଲାକ୍ ବ୍ୟାଜ୍ ପିନ୍ଧି କାର୍ଯ୍ୟ କଲେ।